ଏଇଟା ଆରେ ବାପା, ଆହୁରି ସେଇଠି ଗଲେ ତ ପୁରା ହେଇଥିବ ଆଉ ନା ବରଫ।
0 ଡିଗ୍ରୀ ଅଛି ଜାଣିଛ ନା? ଏବେ 0 ଡିଗ୍ରୀ ଅଛି।
Good morning from Lachung. ରାସ୍ତା।
ମସ୍ତ ଦେଖାଯାଉଛି ରଶ୍ମି ଉଠିବ। ମୁଁ ସେପଟେ ଦେଖିଛି ରଶ୍ମି କି।
ଏ ସାଇଡ଼ଟା ଏଇଟା ବା।
ପଛଆଡ଼େ ଦେଖ, କେତେ ବରଫ ବାହାରି ପଡୁଛି ଅଧିକ।
ମୁଁ ସେଇଟା ମାମାଙ୍କୁ ପଚାରୁଥିଲି। ହଁ। ସିଆଡ଼େ ଆଉ ଯାଇପାରିବାନି ବାପା, କେତେ ବରଫ ହେଇଥିବ। ଶୋଇପଡ଼ିଲୁ, ଆସେ ଦେଖିବୁ ବରଫ ଏପଟେ ବି। ଶୀତ ଲାଗୁଛି, ହଉ ଶୋଇପଡ଼େ। ହୋଟେଲର ବାଲକୋନି ସାଇଡ଼ର ଭ୍ୟୁ ବାସ୍, ଯେଉଁଟାର ୱେଟ୍ ପାଇଁ ମାନେ ଅପେକ୍ଷାର ଅନ୍ତ ଘଟିଲା ଫାଇନାଲି, ଯେଉଁଟା ପାଇଁ ଆମେ ଦେଖିବାକୁ ଏତେ ଦୂର କାଲି ଦିନ ସାରା ଟ୍ରାଭେଲ୍ କରିକି ଆସିଥିଲୁ। ୱାହ, ମସ୍ତ ଅଛି। ହାତ ମୋର ସେକ୍ କରୁଛି। ଆଚ୍ଛା, ଏ ସାଇଡ଼୍ରେ କିଛି ୱାଟରଫଲ୍ ଯାଇଛି ଦେଖି ଆମେ ରାତି ସାରା ଆବାଜ ଆସୁଛି, ଆପଣ ଏବେ ବି ଶୁଣିପାରୁଥିବେ। ଦେଖିଲୁ ନା ଦିଆ ଆଇସ୍? ଓ ମାଇ ଗଡ୍, କେତେ ଥଣ୍ଡା, 0 ଡିଗ୍ରୀ ସେଲସିୟସ୍ ହେଇଯାଇଛି। ଆଉ ଗୋଟେ ପ୍ଲେସ୍ ଅଛି ଯିବାର ଅଛି, ଯେଉଁଠି ପୁରା ଆଇସ୍ ହେଇଥିବ। ଜଣା କେମିତି କ'ଣ ଯିବୁ ସେଠି, କ'ଣ ହେବ। ସବୁ କିଛି ମିଳୁଛି ଆଭେଲେବଲ୍, ମାନେ କି ଏକ୍ସଟ୍ରା ଜ୍ୟାକେଟ୍ ବଗେରା ସବୁ ଯେଉଁଟା ହୋପଫୁଲି ମିଳିବ ସବୁ ଠିକ୍ ଠାକ୍।
ଯୋଉ ରେଟ୍ରେ କାଲି ଥଣ୍ଡା ହେଇଛି ନା, ଭାବିଲି ବରଫ ପଡ଼ିବ। ଶୋଇନୁ କାଲି ଭଲରେ ଆଉ।
ଏ ଭାଇ, ତମେ କେମିତି ଶୋଇଲ? ମୁଁ ଆସିଲି ମୁଁ। ଏ ମାମା, ଏଇ ଝରଣାଟା ଆମକୁ ଆବାଜ ଆସୁଥିଲା ରାତିରେ। ଦେଖ, ସେ ପାହାଡ଼ରୁ ଯୋଉ ଦେଖାହଉନି, ଏଇ ପାହାଡ଼ରୁ ଆସିଥିଲା ପାଣି ଯାକ। ମୁଁ ତ ରାତିରେ ସେମିତି ଭାବିଲି କ'ଣ ଏତେ ଆବାଜ ଆସୁଛି କହିକି। ଆଉ ହଁ, ସେପଟର ଭଳିଆ ଏପଟେ ଏତେ ପଡ଼ୁନି ଯେ ଖାଲି ଝରଣା ଗୁଡ଼ା ଏକା ଯାଇଛି। ଆଉ ଟିକେ ଟିକେ ଆଇସ୍ ପଡ଼ୁଛି, ଯେତେ ଫଗ୍ ଯିବ ସେତେ କ୍ଲିୟରଲି ଜଣାପଡ଼ୁଛି। ଯିବା ତାଙ୍କ ରୁମ୍ରେ କ'ଣ କରୁଛନ୍ତି। ଅପୋଜିଟ୍ ଅଛି ସେଇଟା ଆମର, ଏଇଟା ଏମାନଙ୍କର। ତ ତମେ ଏଇଠି ରହିଯାଇଛ କି?
ଚା ଗଲି, ଚା ଖାଇକି ଆଇଲି।
ଓ, ଚା ପିଇକି ପଳାଇଲ ତ?
ଦଉଛି ତଳେ ଖାଉଛି ଗାଡ଼ି ଖାଇବା।
ଉଠି ନାହାନ୍ତି ମାନେ ବି। ମାମା ପରା ଡ୍ରେସଟା ଦେଇଛି ଟିକେ, ମାନେ ଏଟା ଗରମ କରିଦେଲେ ସେ ପିନ୍ଧିବ ଟିକେ।
ଚେଞ୍ଜ ହେଇଗଲା
ହଁ, ନହେଲେ ଥଣ୍ଡାଟା।
ଫଟକା ହେଇ ମରିଯିବ ଗୋଟେ।
କ'ଣ ଥଣ୍ଡା ପାଣିଟା?
ଗରମ ପାଣିଟା ଲୋ, କଣ୍ଟିନ୍ୟୁ ଅନ୍ କଲେ ବଢି ବଢି ଯାଉଛି ନା।
ଆଚ୍ଛା।
ମିକ୍ସ କରିଦିଅ।
ବଢ଼ିଗଲେ ଥଣ୍ଡା ପାଣି ମିଶେଇଦେବ, କ'ଣ ପାଣି ମିଶେଇଦେବ କ'ଣ?
ନାଇଁ, ଥଣ୍ଡା ପାଣି ମିକ୍ସ କରିତା ଆଉ ଯା କାଲି କୋସୁ ଦେଇଥିଲା।
ହୁଁ, ଦେଇଛି ନା, ଦିଟା ଲେଖା। ଏଇଠି ତମର ସେଇଠି କଡ଼ା କାହିଁକି ଫୋଲ୍ଡ କଲ?
ଜାଗା ହେଇନି ଆଉ।
ଦେଖିଲି ପ୍ରଥମେ।
ଓ, ଏଇଠୁ ଦେଖିକି ବାହାରକୁ ଯାଇଥିଲ କି?
ମୁଁ ତାଙ୍କୁ ଉଠ, ତାଙ୍କେ ଦେଖିବେ।
ହଁ।
ମାମାକୁ ଫୋନ କଲି, ମାମାକୁ ଫୋନ କଲି, ସେ ଉଠିଲାନି।
ଉଠିଲାନି।
ତାପରେ ଉଠିବାକୁ ଗଲି, ମୁଁ ଚାଲ ଚାଲ।
ହଁ, ଏଇଟା ଆଙ୍କ ରୁମ୍ର ଭ୍ୟୁ।
ଆରେ, ଯୋଉ ବାହାର ଯୋଉ ସିନେରୀଟା ଅଛି ନା, ସବୁଠୁ ମସ୍ତ ସିନେରୀଟା ସେଇଟା।
ଫାଇନାଲି ଆମ ରୁମ୍ ଛାଡ଼ିକି ଏବେ ଯାଉଛୁ। ଭ୍ୟୁ ତ ଅଲରେଡ଼ି ଦେଖିଲେଣି, ସବୁ ମାନେ ରେଡ଼ି ବି ହେଇଗଲେଣି। ବାସ୍ ବରଫକୁ ଦେଖିବାର ଯିବାର ଅଛି, ଲାଷ୍ଟ ପଏଣ୍ଟ ଏପଟରୁ। ଚାଲ ଚାଲ।
ଆଉ ଟିକେ ଥରେ ଚାଲ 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 ଚାଲ।
ବାଏ କର ସବୁ, ବାଏ। ଚାଲ ବାଏ। ଦେଖନ୍ତୁ, ଏବେ ଆହୁରି ବହୁତ ଦେଖାଗଲାଣି। ଫଗ୍ଟା ଯେତେ କମି କମି ଯାଉଛି। ଗାଡ଼ି ବି ରେଡ଼ି ହେଇଯାଇଛି, ବାସ୍ ଯିବାର ବାକି ରହିଲା। ଚલો ଦୀକ୍ଷା।
ଧୀରେ ଧୀରେ।
ହଁ।
ହାତରେ ଚାଲ।
ଚାବି ତ ରଖିକି ଯିବା ନା ଏଠି।
ଚାଲ ପିଲା ସବୁ ବାଏ ବାଏ କର।
चलो, आ जाओ।
कोई अभी तो खाली है बहुत सारा। हाँ?
उधर ड्राइवर का है ना।
भैया, इसको ही जीरो पॉइंट बोलते हैं क्या?
इसको?
इसको तो
नहीं, जीरो पॉइंट ऊपर है।
नहीं, ऊपर जो है और वो लोग हमारे बाजू में थे, वो तो बोलते थे 2 घंटा लगेगा उधर जाने के लिए, आपका नहीं होगा ऐसे। वो हम लोग उधर जा रहे हैं कि किधर जा रहे हैं?
हम लोग अभी जहाँ तक जाएगा वहीं तक जाएंगे।
जहाँ तक गाड़ी ଯିବ ଯେ କହିବ ବୁକ୍ କଲା ହେଲା ଯୋଉ ରହିବ।
ଟ୍ରାଫିକ୍ ଅଛି ତ ସେଥିପାଇଁ ବାବା ଏମିତି କହୁଛନ୍ତି। ଦେଖିଗଲେ ଜିଜୁ, ଶୁଣ, ଦିଆ କଣ କହୁଛି, ଦିଆ କଣ କହୁଛି?
ଆଉ କଣ?
ହେଲା, ସମସ୍ତେ ଶୁଣ, ଅଳ୍ପ ବରଫ ଟିକେ ତା ଡାଡା ପାଇଁ ନେଇଦବ, ତାକୁ ହେଲ୍ପ କରିବ, ହେଲା?
କାହିଁ କାହିଁ ନବୁ ତୁ କତି? ଆମେ ହେଲ୍ପ କରିବୁ, କାହିଁ ନବୁ? କଣ ଆଣିଛୁ କି?
ଜରି ଆଣିଛି ଲୋ। ତା ଡାଡା କହିଥିଲେ ନା ଜରିରେ ଆଣିଦବ ମୋ ପାଇଁ ବରଫ ଟିକେ।
ହେଲେ ମୁଁ କରିଦେବି।
ଏ ତମେ ଦି ଭଉଣୀ ହେଲ୍ପ କରିବ ନା ନାଇଁ ଲୋ? ଏ ବଡଟା ଶୁଣ ବୋଲି କହୁଛି।
ହେଠି ଏ ମୁଣ୍ଡ ଟେପ୍ ମୁଣ୍ଡେଇକି ନେଇଦେବୁ।
ସେ ଜରି ଆଣିଛି, ମୁଣ୍ଡ କେପ୍ କାହିଁ?
ଚେକ୍ ପୋଷ୍ଟ।
ପ୍ରଥମ ସ୍ନୋଫଲ୍ ହେଲା ସିକିମରେ, ଆଜି ଆମେ ଆସିଲୁ।
ଏଇଠି କୋଉଠି ସିକିମ ପରା ସେଇଟା ନା?
ଏଇଟା ନା ନର୍ଥ ସିକିମ।
ଆଚ୍ଛା।
ସ୍ନୋଫଲ୍ ନର୍ଥ ସିକିମରେ ହବ, ଆଉ କୋଉଠି ନାହିଁ।
ଆଚ୍ଛା, ଏଇଟା ସିକିମରେ ଯାଉଛି।
ନର୍ଥ ସିକିମ।
ଗୋଆ, ନର୍ଥ ଗୋଆ।
ହଁ।
ଗାଧେଇଲୁଣୁ?
ଆମର ଏଣ୍ଟ୍ରି ଗେଟ୍।
ଲଜ ଭିତରେ ଠିଆ ହେଇ ଦେଖିବୁ, ଯାହିଁ ଦେଖିବୁ ବରଫ ଚାରି ରାଉଣ୍ଡ।
ସେପଟେ ଦେଇକି ଯିବୁ ବାସ୍।
ଧରିବ।
ଚେକିଂ ହଉଛି ସେଇ ଏଣ୍ଟ୍ରି କରିବା ପାଇଁ।
ବରଫ ବରଫ କାହିଁ କଣ ବାହାରି।
ଚେକ୍ କରିକି ପଳେଇ ଆସିଲେ, ଏବେ ସେଟ୍ ହେଇଗଲା।
ହେଲା, ଯାଉ ଟାଇମ୍ ବେଲ କରାହେଇଥିଲା ନା ଆଉ।
ସେ ଗେଟ୍ଟା ଦେଖ, କଣ ଲେଖା ହେଇଛି।
ଯାଉଛି ସେମାନେ।
କେରେଲ ସେ ପୋଲିସ ତାକୁ ଜୁହାର, ଅଧିକ ଟଙ୍କା ନଉଥିବେ, ରହୁଥିବେ ସିନା ପୋଲିସ ଝାଙ୍କ ବାହାରି।
ଦେଖିଲ, ଏକଦମ ସବୁ ବରଫ।
Don't know what's wrong. Something isn't right.
Video, video.
Yes, okay, fog ହେଇଗଲା ରେ ଏବେ।
ଥଣ୍ଡା ହେଲେ କାଟି ଯାଉଛି।
କଣ?
ଆମ ଦାଦା ଚାଲୁନି।
ଆମ ଜାଗାରେ କି ଲାଗୁଛି?
ସମୟ ଟାଇମ୍ ଆସିଲେ।
हो गया, उसके वजह से छुप गया।
ତଳେ ବରଫ ଯାଇ ପଡୁଛି, ଦେଖୁନ, ବରଫ ପଡୁଛି।
ଦେଖିଲୁ ମାମା?
ଦିଆ ତୋର ପଲିଥିନ୍ କାଢି। बर्फ ही बर्फ है इधर, जितना ऊपर जाएगा उतना बर्फ और हर बर्फ का पैसा लगेगा। ସେଭେନ୍ ସିଙ୍ଗो। ବରଫ ଦେଖାଉଛି। ବାହ ବାହ, ଦେଖିଲ ବାବା, ଦେଖିଲ ନା? ସେଥିପାଇଁ କହୁଛି।
ତମେ କଣ କହୁଥିଲ? ତମେ କେତେ ଜାଗା ବୁଲିଲ, ତମେ ଏଇଟା ଲାଗିବ। ହଁ, ଦେଖିଲି।
ଦେଖ କେମିତି ବରଫ ପଡୁଛି। ବାହ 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 ପଡୁଛି। ସବୁ ଭିଡ଼ିଓ ସାଇଡରେ ଭଲ ଦେଖାଉଛି। ୟେସ୍। ନା ନା, କିଛି ଭାବିନି, ସବୁ ଦେଖାଉଛି କ୍ଲିୟର। किसका तो गिरा। वाओ, ये देखो यहाँ से। ବାବା ନ ଆସିଥାନ୍ତେ ହେଲେ କେମିତି ଲାଗିଥାନ୍ତା ତାଙ୍କୁ? ठंडा नहीं होता रहेगा ज्यादा टाइम क्या रहता है उतना।
ठंडा होता है।
देखो ଏଇଟା ଦେଖ, ଏଇଠି ଦେଖ, ଏଇଠି ଏଇଠି କର, इधर रुका। ପିଲାମାନେ କିଏ ଓହ୍ଲିବନି ହେଲା। ଯ ତମ ଯାଅ, ତମ ଦି ଜଣ ଯାଅ। ଯ, ତମେ ଦି ଜଣ ଯାଇକି ଆସ ହେଲା। ପିଲାମାନେ ଛାଡ଼।
ନାଇଁ, ଆଉ ଯିବୁନୁ।
ବସେ ବସେ, ଏଠି ବସ। ନା ନା, ବସିକି ଦେଖ। ନା ନା, ବସିକି ଦେଖ।
ନାଇଁ ନାଇଁ, ଦି ଜଣ ଏକା ଯିବେ, ଦି ଜଣ ରୁହ। ଏଇ ହାତ ନିଅନ।
ନାଇଁ, ମୁଁ ନଉନି, ପିଲା ପଡ଼ିବ। ଏଇଟା ହେଉଛି ଲାଚୁଙ୍ଗର ୟାମଥାଙ୍ଗ ଏ ପ୍ଲେସ୍ର ନାଁ। ଦେଖନ୍ତୁ, ଏତିକ ଆଇସ୍, ବାସ୍ ସବୁ କୋଲ୍ଡ ହେଇଯାଉଛି। ଆଉ ତ ଆଗକୁ ଯିବାର ନାହିଁ ଆମର। ସବୁ ଗାଡ଼ି ଭିତରେ ବସିଛନ୍ତି, ଓହ୍ଲେଇବେନି ଯେହେତୁ ଏତେ ବରଫ ଅଛି, ଛୁଆମାନେ ପରିଶାନ ହେଇଯାଉଛନ୍ତି।
बहुत कम आ रहा है, ये बहुत बड़ा पेड़ है।
ଧର ବାବା, ଧର ଧର ଧର। Yeah, sure, baby. Touch it. Touch it. Little will go down. We'll touch it, okay? Come. खेलो, इधर खेलो, कुछ नहीं होगा। खेलो। Now happy? ଦେଖିଲୁ, ଆଇସ୍ ଆଇସ୍ ଆସିବ କହୁଥିଲି ନା, ହେଲା ନା ମାମା? Very good. ନାଇଁ, ମୁଁ ତାକୁ ଦେଖିକି ନଉଛି, ସିଆଡ଼େ ଯିବୁନି। ଏଇଠି ଏଇଠି ଖେଲ, ଖେଲ, କିଛି ହବନି। ଗୁଡ୍। खेलो, कुछ नहीं होगा।
Passion is gone and love's taken flight. Things just feel heavy tonight.
ये मम्मा के ऊपर रख दिया।
I'm tasting your tears.
Not fighting no fears, but still there's in my heart.
ହଁ, ଆସ ଆସ ମାମା, ଯାଅ।
Not
ତୁ ଗୋଟା ନା, କିଛି ହବନି, ଗୋଟା ସବୁ କିଛି ନାହିଁ, କିଛି।
I feel it sometimes.
ବାଡ଼ିକି ଭାଙ୍ଗିବାର ଅଛି ନା ଆଉ। ଥଣ୍ଡା ହେଇଯିବ। ମାମା ତ କେତେ ବଡ଼ ବଡ଼ ଚେକା ଯାକ ଖାଲି ଆଣୁଛନ୍ତି ଆଉ।
For reasons unknown, I don't need to decide. It's true that I don't have.
Yay!
I'm tasting no tears, not fighting no fears. But still there's a hole in my heart. I'm wasting no time, not losing my mind. Here till the day I depart. Don't know what's wrong, something isn't right. Feel I belong.
Mama? ହଁ, କ'ଣ ହେଲା? ଥଣ୍ଡା ଲାଗିଲାଣି? କ'ଣ ପାଇଁ କାନ୍ଦୁଛୁ ତୁ ଆଉ? ଓ, ହାତ କାଟିଲା କି? ଏବେ କହୁଥିଲି କି ନା ଡାଡା ପାଇଁ ଆଇସ୍ ନେଇପାରୁନି, ତ ସେଥିଲାଗି ତାକୁ ଦୁଃଖ ଲାଗୁଛି, ପଲିଥିନରେ ମୋ ପାଇଁ ଭରିଦିଅ ଆଇସ୍।
Things just feel heavy.
ଚାଲ, ହେଇଗଲା, ବହୁତ ସମୟ ହେଇଗଲା ଏଠି। କେମିତି ଲାଗିଲା ମାମା?
ବଢିଆ ଲାଗିଲା, ବଢିଆ ଲାଗିଲା, ମସ୍ତ ଲାଗିଲା।
ଥଣ୍ଡା ଲାଗୁଛି ନା ଖାଲି?
ଥଣ୍ଡା ଲାଗିଲା, ଥଣ୍ଡା ଲାଗିଲା, ଥଣ୍ଡା ଲାଗିଲା।
ହଁ, ଚଲୋ।
କାହା ପଡୁଛି ସେଇଟା?
ଥଣ୍ଡାରେ ସବୁ ହାଲତ ଖରାପ ଆମର।
ଶାଲଟା ଅଛି।
लेट हो गया ना हमको निकलना।
3 ଦିନ ତଳେ ଦେଖିଥିଲି।
ହେଲେ ମାଇନସ୍।
ନଥିଲା ନା ବରଫ।
ଇଣ୍ଡିଆ ପଡୁଛି, ତାଙ୍କେ ଦେଖିଲା ଇଣ୍ଡିଆ ପଡୁଛି ହେଲା।
ଆଜି କ'ଣ ମାଇନସ୍ ଅଛି କି? ଦେଖିଲ କେତେ ଅଛି, କେତେ ଡିଗ୍ରୀ ଅଛି ଏଠି?
ଦେଖୁନ କି ବର୍ଷା ଛାଡ଼ ପଟଲେ।
ଆମ ଦିଆ ଯେନ୍ କାନ୍ଦୁଛି, ତମ ଡାଡା ପାଇଁ ନେଇ ପାରିଲିନି ଆଇସ୍, ସମସ୍ତେ ପଳଉଛ।
ମତେ ଦେଖ, ଆମର ସେ ଆଇସ ସାଙ୍ଗେ ପାଣି ଗୋଟେ ତମ ହାତରେ ଆମେ ଖେଳିଲା ପରେ ପାଣି ହଉନି ତ ଆମେ ଗ୍ଲୋଭ୍ସରେ।
ହଁ, ଗ୍ଲୋଭ୍ସ ବି ଓଦା ହଉନି, ଓଦା ଲାଗୁନି ଗ୍ଲୋଭ୍ସ ଟା ବି।
ଓଦା ଲାଗେ।
ହଁ, ବି ନ୍ୟାଚୁରାଲ ଆଇସ୍ ପାଇଁ ମେଲ୍ଟ ହଉନି, ଆହୁରି ବରଫ ମାନେ ସୂର୍ଯ୍ୟ କିରଣ ପଡୁନି।
ସେମାନେ ଗ୍ଲୋଭ୍ସ କାଢି ଓଦା ହେଇଯିବ।
ଆହୁରି ଅଧିକ ହେଲେ।
ଯେତେ ଭିତରୁ ଯିବ ଅଧିକ ହେଇଯିବ।
11 କିଲୋମିଟର ତ ଭାବ ଜୀବନ ତୁମ କେତେ ଗରମ ମିଳେ।
11 କିଲୋମିଟର ଯିବ ସେ ବରଫ।
ଗଛ ଦେଖୁନୁ କି ହେଇଛି ଓ।
ଏବେ ଦେଖିଲା
ଆଉ କିଛି ରଖନି, ଖାଲି ଭିଡିଓ ରଖରେ ପିଲେ।
ପଇସା ବାହାରିଲା ଲାଗିବ।
ମୁଁ ତ କହୁଛି, ତମେ ଯେତେ ଜାଗା ବୁଲିକି ଯିବ, ସବୁବେଳେ ଏଇଟା ମାନେ।
ଏଇଠିର ଟେମ୍ପରେଚର୍ ପକ୍କା ମାଇନସ୍ରେ ହିଁ ଥିବ, କାହିଁକିନା ଏଇଠି ନେଟୱାର୍କ ଚାଲୁନି ତ ସେଇଥିଲାଗି ଜାଣି ହେଉନି। ବାକି ଆଇସ୍ ଗୁଡ଼ାକ ଦେଖିଲେ ତ ଜଣାପଡ଼ୁଛି, ଯେତେ ଭିତରକୁ ଯିବ ସେତେ ଅଧିକ ଅଧିକ ମାନେ ତାର ଲେୟର୍ ପଡ଼ୁଛି।
इधर थोड़ा रुका, फोटो वोटो खींचने दो।
ନାଇଁ, ମ୍ୟାନ୍ କିଏ ବନେଇଛନ୍ତି, ବାବାରେ।
ପୁରା ଗୋଟେ ଗାଁ ଏଇଟା, ବରଫ ଗାଁ।
बर्फ, हाँ, फॉग होने से प्रॉब्लम हो जाएगा।
फॉग नहीं, बर्फ होने से।
ओ अच्छा, हाँ।
ଗାଡ଼ି ସ୍ଲିପ୍ ହବ, ଆଉ ଯିବାରେ।
ନାଇଁ, ତମ ରାସ୍ତାରେ ହିଁ ବରଫ।
ସ୍ଲିପ୍ ହବ।
ସ୍ଲିପ୍ ହେଲେ ରାସ୍ତାରେ ହେଲେ ସ୍ଲିପ୍ ହବ।
ଆଇସ୍ ପୁରା ରାସ୍ତା ଯାକରେ ଜମିଗଲାଣି। ତ ଏଇ ଗାଡ଼ିଟା ଦେଖନ୍ତୁ, ସାଇଡ଼୍ରେ ସ୍ଲିପ୍ କରିକି ମାନେ ସେମାନେ ଅନବାଲାନ୍ସ ହେଇଯାଉଛନ୍ତି, ତାକି ଇନବାଲାନ୍ସ ହେଇଯାଉଛି, ତାକି ସାଇଡ଼୍କୁ ପଳେଇଛି, ସେମାନେ ଜଲ୍ଦି
ଆମ ରାସ୍ତା ବନେଇକି ଚାଲ ଗାଡ଼ି।
रुका मत।
ଏଇ କେତେ ବଡ଼ ବଡ଼ ଯୋଉମାନେ ରାସ୍ତା।
ଆପଣ ପଚାର ଆଉ କୁଆଡ଼େ ହେଇଛି ଚାଲ।
ତ ସେ କହିବନି କି?
ଆଗକୁ ଭଲ ଅଛି।
अगर घुमा सकते हैं ना, अगर जा नहीं जा रहा तो घुमा सकते हैं, प्रॉब्लम नहीं है। जहाँ तक जाएगा उधर से घुमा के चलेगा रिक्शा। हाँ? हाँ, नहीं, घुमा दो।
ऐसे निकल भी नहीं पाएगा।
हाँ। नहीं निकलेगा ना वो?
क्या करेगा अभी?
अभी आर्मी का ट्रक वगैरह देखना पड़ेगा।
तो घुमा दो ना अपने इधर से, हो सकता है तो घुमा दो, निकल जाएंगे यहाँ से।
ସେ ରାସ୍ତା ରାସ୍ତାରେ ନୁହଁ।
ଡ୍ରାଇଭର ମାନେ କହୁଛନ୍ତି କି ନାଇଁ, ମୋତେ ଯେତେ ଦୂର ପସିବଲ୍ ମୁଁ ସେତିକି ତକ ନେବି, ମୁଁ ଜାଣିପାରିବି। ସେଥିଲାଗି ଏଇଟା ମୋ ନିଜ ଗାଡ଼ି ତ ମୋତେ ଜଣାଅଛି କେମିତି କ'ଣ ଚଲେଇକି ଯିବେ। ସେମାନେ ବୋଧେ ସାୟଦ ଓନର୍ର ଗାଡ଼ି ନେଇକି ଆସିଛନ୍ତି, ସେମାନଙ୍କୁ ବିଲକୁଲ ଫରକ ପଡ଼ୁନି। ତ ସେଥିପାଇଁ ମୁଁ ଯେତିକି ଦୂର ହେବ ପସିବଲ୍ ସେତିକି ହିଁ ନେବି। ମୁଁ ଆପଣଙ୍କର ମାନେ ଆଗକୁ ତ ବିଲକୁଲ ନେଇପାରିବିନି ବରଫ, ଯଦି ଆଗକୁ ବହୁତ ଅଛି କହିଲେ।
नहीं, थोड़ा सा ऊपर है।
हाँ, खाने के लिए रखे हैं। अच्छा, ठीक। ୟା ଭିତରେ ଅଛି ଖାଇବା ପାଇଁ।
ଗରମ ପଡୁଛି।
यहाँ मैजिक मोमेंट कितना है?
ଚା ବାବା ମାମା ପିଇବନି?
ସମସ୍ତଙ୍କୁ ଦିଆ ନିଅ।
ସମସ୍ତେ ଟିକେ ଟିକେ ପିଅ।
ନାଇଁ, ସମସ୍ତେ ପିଇବା ପଡିବ।
ବାସ୍, ସେଠି ମ୍ୟାଗି ଆମର ବନୁଛି, ତା ଭିତରେ ଟିକେ ଚାରିଆଡ଼େ ବୁଲେଇ ନେବି। ଦେଖନ୍ତୁ, ଆଇସି ଆଇସ୍ ପୁରା। ବାସ୍, ଫଗ୍ କେତେବେଳେ କେତେବେଳେ ପଳେଇ ଆସୁଛି। ସେମାନେ ସବୁ ଗାଡ଼ିରେ ହିଁ ବସୁଛନ୍ତି। ଏତେ ଥଣ୍ଡା, ଛୁଆମାନେ ଆଉ ଓହ୍ଲେଇ ପାରିବେନି, ସେଥିପାଇଁ। ଭିୟୁଟା ଦେଖନ୍ତୁ ବାହାରର।
ଯେହେତୁ ଏଇଠି ନେଟୱାର୍କ ପଳଉଛି, ତ ସେଥିଲାଗି ଦେଖି ହେଉନି, ବଟ୍ ଶୀତରୁ ତ ଜଣାପଡ଼ୁଛି ମାଇନସ୍ ଉପରେ ଚାଲିଥିବ।
ଚା ବି 2 ମିନିଟ୍ରେ ଥଣ୍ଡା। ମ୍ୟାଗି ପଳେଇ ଆସିଛି। ବାସ୍, ଏଇଠି ଟିଫିନ୍ ପାଇଁ ଆଉ କିଛି ଫ୍ୟାସିଲିଟି ନାହିଁ। ଆମେ ଯେହେତୁ ଖାଇକି ଆସିନୁ, ମ୍ୟାଗି ଖାଇବୁ। ମ୍ୟାଗି ଏଇଠି, ଏଇଟା ଆମ ପାଇଁ କିଲୋ। ହଁ, ଏମାନେ ଗାଡ଼ିରୁ ବି ଓହ୍ଲେଇ ନାହାନ୍ତି। କ'ଣ ବାବା, ଏଇଟା ରେଡ୍ ଟି ପିଉଛ ନା କ'ଣ? ଓହୋ, ଆଚ୍ଛା, ହଁ, ରେଡ୍ ଟିଟା ଦିଆ ଖାନେ। ଖା, କିଛି ଯାଉନି ତ ପାଟିରେ। ଦିଆ ଖାଇପାରୁନି ବୋଲି ଆମେ ମିର୍ଚି ପକେଇନା ଆମଟାର। ଓକେ, ଟିକେ ଟିକେ।
ଗରମ ଅଛି ଜାଣିନ ମ୍ୟାଗି ଅଙ୍କଲ, ମ୍ୟାଗି ଗରମ ଅଛି।
ଖେଲ ଟିକେ ଆଇ ଯା, ଆଉ ଯା, ଉପରେ ଟିକେ ପକା। ନାଇଁ ନାଇଁ, ମୁଁ ମାନେ ଆଇକୁ ବଜେକୁ ପକା। ହଁ। କୁଆଡ଼େ? ଓ, ନିଆଁ ଲାଗିଛି ଯେ। କାଇଁ, କୋଉଠି ଅଛି?
मेरा
ଗାଡ଼ି ଓହୋ, ଆଚ୍ଛା। ଚା ହବା ସହିତ ସମସ୍ତେ ଟିକେ ରିଲାକ୍ସେସନ୍ ହେଉଛନ୍ତି। ହେଲା କି ଦିଆ? ହଁ, ଟିକେ ଗରମରେ ରହ, ହବ। ଯାହାକୁ ଯୋଉଟା ପିଇବାକୁ ଇଚ୍ଛା ପିଅ, ପୁଣି ଯେତିକ ଦବାର ଅଛି ଦିଅ, ସେମିତି କିଛି ସେ ରେଟ୍ ବି କହୁନାହାନ୍ତି। ନା ନା ମାମା, ହେଲା ଦିଆ। ହଁ, ସେ ଅଙ୍କଲ ପୁରା ଆମ ସହିତ ଆସିଛନ୍ତି।
ତାଙ୍କ ଗାଡ଼ି କାଇଁ?
ହୁଁ, ଅଛି। ହଁ, ଆମ ଗାଡ଼ି ନା, ଆମ ମାମା ଆସିଥିଲେ। କୋଅପରେଟିଭ ଲୋକମାନେ ପାଣି ମାଗିଲେ ବି ଦେଉଛନ୍ତି, ଗରମ ପାଣି ଯାଉଛି। ସେଠି ବସିବାକୁ ବଢ଼ିଆ ସ୍ପେସ୍। ଇତନା ୟୁଜ୍ କରିକେ ରହିବାକୁ ପଡ଼ିବ। ତ ଆମେ ଏଇଠୁ ବ୍ୟାକ୍ ପଳେଇବୁ, ବରଫ ବହୁତ ପଡ଼ିବ। ତ ଇଏ ହେଉଛନ୍ତି ଆମ ଡ୍ରାଇଭର, ପଳେଇବା କହୁଛନ୍ତି।
ଏ ଦିଦି ଏଇଠି ମାନେ ବିଜନେସ୍ କରନ୍ତି, ତ ସେ କହୁଛନ୍ତି ତମେ ଏଇଠୁ ଜଲ୍ଦି ପଳାଅ, ଛୁଆମାନଙ୍କୁ ନେଇକି ଆସିଛ, ବରଫ ପୁରା ଜମିଯିବ।
ଆରେ ଅଙ୍କଲ ଆସିବେ, ତୁ ଆ। ଓକେ, କମ୍। ମଜା ଲାଗିଲା?
ହଁ, ଆଇସ୍ ଖେଳେ ଆଇ ଭାଉଜ ମରିଗଲା।
ତାର ସେ ବୁଲଛି।
ଠିକ ଅଛି, ବହୁତ ଆସିଗଲା, ବ୍ୟାକ୍ ଯିବା। Bye bye.
ତାକୁ ଗୋଟେ କାଢିବୁ, ତା ପାଇଁ କାଢିବୁ କହୁଥିଲି।
ଆରେ ଆରେ, ଇଏ ବଢିଆ।
ତମେ ତ ଲଇ ପାରୁନ, ଛୋଟ ପିଲା କେତେ ସମୟ ପାଇଁ ଲଇଲେ କିଏ ଜାଣୁଛି? ସେ ଛୋଟ ପିଲା କି କେତେ ସମୟ ପାଇଁ ଲଉଛି ଲଉଛି ତ ସେ, ତମେ ତ ଲଇ ପାରୁନ।
ସେଥିପାଇଁ ପଳେଇବା ଚାଲ।
ଏ ଗୋଡ଼
ତା ହ୍ୟାଣ୍ଡଟା ଖାଲି କାଟୁଛି ଆଉ।
ଗୋଡ଼ ତ କହିଲୁ ପୁରା ଗରମ।
ଏଇଠି ଦିଆ, ଦେଖେ ସାମ୍ନାରେ ଡଗି ଯାଉଛି, ଦେଖେ ସାମ୍ନାରେ।
ଲାଚୁଙ୍ଗ ସବୁ ଏଇଟା 21 କିଲୋମିଟର ସବୁ ଟୋଟାଲ।
କେତେ?
21 କିଲୋମିଟର।
21 କିଲୋମିଟର ମାସ ଦେଖ।
ଏଇଠୁ ଯାଇକି ସିଆଡ଼େ ତ ୱାଟରଫଲ୍ ଦେଖି ତ ରାତିରେ ନେଇକି ଆଉ ତ ଘର ଛାଡ଼ିଦବା, ଆସିକି ତ ରାତି ଆଉ କଣ?
ଆଜିର ଦେଖିବାର ଏଇଟା ହିଁ ଆଉ କଣ।
ସେଥିପାଇଁ ତ ଆମେ ଆସିକି ଇଆଡ଼େ ଥିଲେ ନା।
ଆମର ଏଇଠି ଆୟା।
ଏଇଟା ସେଥିପାଇଁ ଏବେ ତ ଡାଇରେକ୍ଟ ଆମେ ସେଠୁ ବାହାରିଥିଲେ କେତେବେଳେ ପହଞ୍ଚିଥାନ୍ତେ?
କଣ କହୁଛନ୍ତି, ବରଫରେ ଡ୍ରେସ୍ ନବ, ଜୋତା ନବ।
ଆଉ ଭିତରେ ଅଛି ନା ବାବା?
ଓ ଆଉ
ଯେତିକି ଯିଏ ସହ୍ୟ କଲା ସେ ସେତିକି କଲା। ତମକୁ ଏବେ ସହ୍ୟ ମାନେ ଚାରିଆଡ଼େ କିନ୍ତୁ ଏବେ ଆମର କଣ ଅଧା ରାସ୍ତାରେ ଅଛି, ଅଧାରେ ନାହିଁ।
एंट्री नहीं है अभी।
କାହିଁ ନାହିଁ?
नहीं, उधर बर्फ कम है।
जितना बर्फ होता है नीचे नीचे जाना।
ଆଉ ଏଠି ନା ଏତିକି?
ଆଉ କିଛି ନା, ରିଟର୍ନ ଯାଉଛି ପରା।
और आगे क्या होगा भैया?
ଆମ କଥା ନାହିଁ, ଆଗକୁ ତ ଅଛି।
ଆଗକୁ ଯୋଉ ଯାଉଛନ୍ତି ଡ୍ରେସ୍ ଧରିକି।
ନା, କୋଉଠି ଏଇଠି ମିଳୁଛି କି?
କୋଉଠି ଆଗକୁ ଗଲେ ଡ୍ରେସ୍ ଜ୍ୟାକେଟ୍ ମିଳିବ।
ଏଠି ମିଳୁଥିଲା ନା ଡ୍ରେସ୍ ଦେଖିନୁ କି?
କୋଉଠି ଥିଲା?
ଏ ସାଇଡରେ ଗଦା କରି ରଖିଥିଲା।
ଯୋଉଟା ଆମେ ଖାଉଥିଲେ ସେଠି।
ହଁ, ସେଥିପାଇଁ ସେ କହିଲେ ଆମ ପାଖରେ ଏତିକି ଅଛି, ତମେ ଯଦି ୟୁଜ୍ ରହିବ ବୋଲେ, ବରଫ ନ ପାଇବ ବୋଲେ ଏତିକି ଜାଗା ତମେ ଆଡଜଷ୍ଟ କରିବାକୁ ପଡ଼ିବ ବୋଲି କହିଲେ।
ଆମେ ରହିବୁ ମରିବା ପାଇଁ, ଆମେ ଏତିକି ସହ୍ୟ ହେଇପାରୁନୁ।
ପିଲା ଗୁଡାକ ଆସିଛନ୍ତି ନା, ଆମେ ହେଲା।
କିଏ କହିଲେ କି ନ କହିଲେ, ଆମର ଇଏ ତ ଅବସ୍ଥା, ମୁଁ ବୋଲୁଥିଲି ଚାଲ ବାବା, ଯେତିକି ବରଫ ହେଲା ସରି।
ଆ ଝିଅ ଟିକେ ସମ୍ଭାଳିଲା ବୋଧେ।
ଆମ ଦିଆର
ସେ ଟିକେ ଷ୍ଟ୍ରଙ୍ଗ, ଏମାନେ ଦି ଜଣ ଯାକ ନାଇଁ।
ସିଏ ଟିକେ ସ୍ଲୋ ହେଇନଥା।
ଆଙ୍କେ ତ ଓହ୍ଲି ନାହାନ୍ତି କୋଉଠି ଆଉ ହେଇକି ଆଙ୍କେ ଏତିକି ତା ଭଳିଆ ଓହ୍ଲି।
ଝିଅ ତ କେତେ ଦେଖୁଛୁ ଫଟୋ ଉଠେଇଲା ଜଲ୍ଦି ଝିଅ।
ତମକୁ ଇଏ ଆଙ୍କେ ମୁଁ କୋଉଠି ଓହ୍ଲେଇଛି? ଏଇଠି ତ ମୁଁ ଟୋଟାଲ ଓହ୍ଲେଇନି। ମ୍ୟାଗି ପକେଇଲା ବୋଲି ଆକୁ ଓହ୍ଲେଇଲି ନା ତ ମୁଁ ଆଗ ଦିଅ ନା, ଏଇଠି ଓହ୍ଲେଇବିନି ଆଉ।
ମାତ୍ର ତ ବଡ ଝିଅ ଓହ୍ଲି ଯିବି ବୋଲି କହୁଥିଲା। ମ୍ୟାଗିଟା ଜୟ ହଁ ହେଇକି ଦେଖ ପକେଇଦେଲା ଗୋଡ ମ୍ୟାଗିଟା ସିନା।
ଭଲ ହେଇଛି, ଏବେ ଓହ୍ଲିନି। ଓହ୍ଲିଥିଲେ ଆହୁରି ଶୀତ ଥଣ୍ଡାରେ ଆହୁରି କୁହନ୍ତୁ।
ଏଇଠି ଜଷ୍ଟ ଟିକେ ଓହ୍ଲେଇଥିଲୁ। ପାହାଡ଼ ଉପରେ ପୁରା ବରଫ ପଡ଼ିଛି, ତ ସେଥିପାଇଁ ଏରିଆଟା ଟୋଟାଲି ସେଗୁଡ଼ାକଠୁ ଡିଫରେଣ୍ଟ। ତ ୟା ପରେ ପଳେଇଯିବ ସେ, ବହୁତ ହି ବରଫ ପଡ଼ିଛି, ତ ଆଉ ଆଗକୁ ଯିବାକୁ ମନ ମାନେ ଆଉ କେଉଁଠି ଷ୍ଟପ୍ ହେବନି, ଗାଡ଼ି ବି ସ୍ଲିପ୍ ହେଉଛି ନା। ଆସିବ ଆଇସ୍ ଆ ଖେଳ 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 ଟିକେ ଦିଆ।
ଖେଲ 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 ଖେଲ। ଓ, ଆଇସ୍ ଖେଳିଲାଠୁ ନେଇଗଲେ। ଓହୋ, ବେଶୀ ଆଇସ୍ ଖେଳିଲେ।
ହେଲା ହେଲା।
ଆଇସ୍ ଆଗ ଦି ମୁଠା ଧରିକି ଆଉଛି, ମୁଁ ଟାଟା ପାଇଁ ନେଇଦେବି। ଲାଫିଂ ମାରି ଗାଡ଼ି ଧରିକି ଆଉଛି, ମୁଁ ଟାଟା ପାଇଁ ନେଇଦେବି।
ସେଥିପାଇଁ ଆଇସ୍ ପକେଇଦେଲେ ହେଲା।
I ପକେଇଦେଲେ।
ଚલો, ଫଗ୍ ବି ହେଇଗଲା। ଆଉ ଉପରେ ଯାଉ, ସାଙ୍ଗେ ସାଙ୍ଗେ ଜଣା ପଡ଼ିଲା।
भैया, किधर भी मत रखो, सीधा लेके जाओ, किधर उतरना भी नहीं।
हाँ, चलो।
ଏବେ କେତେ ଅଧିକ ହେଇଯାଉଛି,
ଡାଇରେକ୍ଟ ଟେନସନ।
ମୁଁ ଦେଖିନି ତ ଅନ୍ଧାରିଆ।
କିଛି ହବନି, ଯାଉଥିବ ଆଉଥିବ।
ନାଇଁ, ଖାଲି ଭଲ।
ଏଇଟା କେତେ ପଡୁଥିଲା ଦେଖୁନ ଏବେ ଜୋରେ।
ହାତ ମାତ ଖସ।
ଆସିଲା ବେଳକୁ ଯେତିକି ପଡ଼ୁନଥିଲା, ଏବେ ରିଟର୍ନ ଗଲା ବେଳକୁ ମାନେ ଡବଲ୍ ହେଇଗଲାଣି। ତ ସେ ଡ୍ରାଇଭର ବି ଆମକୁ କହୁଛି ନା ଜଲ୍ଦି ଚାଲ କହିକି। ବହୁତ ଆଇସ୍ ଜମିଗଲେ ରାସ୍ତା ଗୁଡ଼ାକ, ଆଉ ଯାଇ ହେବନି, ଏଇଠି ରହିବାକୁ ପଡ଼ିବ। ସେ ୟାମତଙ୍ଗରେ ବି ଯେଉଁ ଯାଇଥିଲୁ, ଯେଉଁଠି ମ୍ୟାଗି ହେରିକା ଖାଇଲୁ, ସେଇଠି ବି ସେ ଦିଦିଟା ସେମିତି କହୁଥିଲେ କି ଯେ ମାନେ ଏଇଠୁ ଜଲ୍ଦି ଯେତେ ଜଲ୍ଦି ହେବ ପଳାଅ, ନହେଲେ ଆମ ପାଖରେ ବହୁତ କମ୍ ଜିନିଷ ଅଛି ଯେଉଁଟାକି ତୁମେ ଟଲରେଟ୍ କରିପାରିବନି। ଆମମାନେ ଆମମାନଙ୍କ ପାଇଁ ରଖିଛୁ ସେଫ୍ଟି ପାଇଁ, ଯେହେତୁ ଆମେ ଏଇଠି ରହୁଛୁ। ତ ତାକୁ ଧରିକିନା ଆମମାନେ ବି ପଳେଇ ଆସିଲୁ ସେଇଠୁ।
ଯାହା ଦେଖିବ ବରଫ, କିନ୍ତୁ ଖାଲି ବରଫ। ଗାଡ଼ି ପତ୍ର ଦଉଥିଲା, ପତ୍ର କିଛି ନାହିଁ ଆଉ।
ସିଏ କାହା ପାଇଁ ନବ ଜରୁରୀ କହୁଛି?
ରିୟାର ଦେହ ଭଲ ନାହିଁ, ତା ପାଇଁ ନେଇଦେବ। ନିଜର ଦେହ ଭଲ ନାହିଁ, ଠିକ ନାହିଁ, ଓଲିବାକୁ ନାହିଁ, ରିୟା ପାଇଁ ନେଇଦେବ।
କିଏ କହୁଥିଲେ ସେ?
ମତେ କହୁଛି ତାର ଦେହ ଭଲ ନାହିଁ, ତା ପାଇଁ ଟିକେ ନେଇଦେବି।
କାଇଁ ନେଇ ଦଉଲ ଦିଆ?
ନିଜର ଠିକ ନାହିଁ, ସିଏ ଓଲିବାକୁ ନାହିଁ, ଖେଳିବାକୁ ନାହିଁ।
ବ୍ୟାକ୍ରେ ଆପଣ ଦେଖିଲେ ଯେଉଁଟା ଗେଟ୍ଟା ଅଛି, ସେଇଟା ବରଫରୁ ଏକ୍ଜିଟ୍ଟା। ତ ଆମେମାନେ ଏବେ ନର୍ମାଲ ରାସ୍ତାକୁ ଯେଉଁଠି ନାଇଟ୍ରେ ରହିଥିଲୁ ଷ୍ଟେ କରିକିନା, ଆଉ ଗୋଟେ ଫଲ୍ ରହିଯାଇଥିଲା, ସେ ଫଲ୍କୁ ଏବେ ଯାଉଛୁ।
କାଲି ଏଇଠି ଯେଉଁ ଡ୍ୟାନ୍ସ ହେଉଥିଲା ଇଭିନିଂରେ ଦେଖିଥିଲି। ଇଭିନିଂ ପାଇଁ ଜଣେ ଆସି ଗୀତ ଗାଉଥିଲେ, ବଟ୍ ଏବେ ସମସ୍ତେ ଥଣ୍ଡା ପ୍ରବଳ, ତ ପୁଣି ଚା ପିଉଛନ୍ତି। ଏଇଟା ସବୁଠୁ ହାଇଟ୍ରୁ ପଡ଼ୁଛି ପାଣି, ହାଇଟ୍ରେ ଅଛି, ତ ସେଥିପାଇଁ ଫଲ୍ର ନାଁ ହେଉଛି ଅମିତାଭ ବଚ୍ଚନ ୱାଟରଫଲ୍। ସେଇଠୁ ପାଣିଟା ଆସିକି ଏଇଠି ପଡ଼ିକି ଯାଉଛି। ତା ଉପରେ ଯିବା ପାଇଁ ଗୋଟେ ବ୍ରିଜ୍ ଅଛି, ୟା ପାଇଁ ଯିବା ପାଇଁ ବି 10 ରୁପିସ୍ ନେଉଛି ପର୍ ପର୍ସନ୍କୁ। ବି ହେଇଯାଇଛି ପାଇଁ। ଏଇଠି ହିଁ ପଟି ଲାଗିଲା, ତ ସେ ଡ୍ରାଇଭର ଭଲ ହେଲ୍ପ କରୁଛି। ଗୋଟେ ବକେଟ୍ ରଖିଥିଲା, ସେଇଠି ତଳକୁ ଯାଉଛି, ବାବା ତାକୁ ହେଲ୍ପ କରୁଛନ୍ତି ଜମ୍ପ କରିକି। ସେଇଠୁ ପାଣି ହେଇକି ଆସୁଛି ପୁଣି। ଏଠି ୱାସରୁମ୍ର ଅଛି ଫ୍ୟାସିଲିଟି, ବଟ୍ ରଖିନାହାନ୍ତି ପାଣି ବଗେରା। କାର୍ଟା ଆକ୍ସିଡେଣ୍ଟ ହେଇକି ହେଇନାହାନ୍ତି, ତଳେ ପଡ଼ିଛି। ନାଇଁ, ରୋଡ଼ ବି ଏତେ ଠିକ୍ ନାହିଁ, ଡ୍ରାଇଭର ସେତେ ପରଫେକ୍ଟ ହେବା ଦରକାର। ଗାଡ଼ି ପାଇଁ ବାବା ନେଇକି ଆସିଲେ।
ବାସ୍, ଦିଆ ଆଉ ମୋର ହିଁ ବୁଲିବା ବାକି ରହିଯାଇଥିଲା ୱାଟରଫଲ୍ରେ। ତ ଆମେ ଦୁଇ ଜଣ ଏବେ ମାନେ ବ୍ରିଜ୍ ଉପରେ ଯାଇକିନା ଟିକେ ବୁଲୁଛୁ, ଆଉ ବାକି ସମସ୍ତେ ବାବା ମାମା ଆଉ ଗୋଟେ ପ୍ଲେସ୍କୁ ଯାଇଛନ୍ତି। ଆଉ ଗୋଟେ କ'ଣ ବାବା ଦେଖିବାକୁ ନେଇଛନ୍ତି ମାମାଙ୍କୁ ଗୋଟେ ଜାଗା ସେଇ ପାଖରେ ହିଁ। ଆଉ ଏମାନଙ୍କୁ ତ ଥଣ୍ଡା ଲାଗିଲା କହିକି ଏମାନେ ସବୁ ବସି ପଡ଼ୁଛନ୍ତି ଗାଡ଼ି ଭିତରେ।
ଗାଗା ହେଇଗଲା, ଚલો।
ହେଇଗଲା ସେ।
ହଁ।
ଥିଲା ଭଲ।
ସେଇଟା ହଁ। ये पॉइंट का कुछ नाम है?
डैम है, सिर्फ डैम है।
अच्छा, डैम नहीं।
रुक देता है ना।
अच्छा, ये डैम का नाम है क्या कुछ?
ये चुंगथांग डैम।
चुंगथांग, अच्छा।
ଏ ପ୍ଲେସ୍ଟା ବି ଅନ୍ଧାର ହେଇଯାଇଥିଲା, ଦେଖିନଥିଲୁ, ତ ଏଇଠି ବି ଓହ୍ଲେଇଛୁ।
ସପ୍ ଅଛି ବାସ୍ ତାଙ୍କର ତ ଆଚଲ ଭାଇ ସବୁଆଡ଼େ ଫ୍ଲାଗ ଗୁଡ଼ାକ ଲଗେଇଛନ୍ତି। ଦେଖିବା। ହଁ, ଦେଖନ୍ତୁ, ଏଇଟା ହିଁ ବହୁତ ହି ବଢ଼ିଆ ଦେଖାଯାଉଛି। ଡ୍ୟାମ୍ ଯାଇଛି, ସେ କ'ଣ ତ ନାଁ କହିଲେ, ସେ ଡ୍ୟାମ୍ର ନାଁଟା ମାନେ ଆମ ପାଟିରେ ବସିବନି, ଚିଙ୍ଗଚାଙ୍ଗ ଟାଇପ୍ର। ତ ସେଇଟା ବାସ୍ ମାଉଣ୍ଟେନ୍ ସହିତ ଭ୍ୟୁଟା ମସ୍ତ ଲାଗୁଛି। ଗଲାବେଳେ ଯେଉଁଠି ରଖା ହେଇଥିଲା ଖାଇବା ପାଇଁ, ପୁଣି ସେଇ ପାଖରେ, ସେଇ ତ ଗୋଟେ ଜାଗାରେ ହିଁ ଅଛି ଖାଇବାକୁ, ଆଉ ଯେଉଁଟା ଅଛି ଛୋଟ ଛୋଟ। 4ଟା ହେଲାଣି, ଏବେ ଓହ୍ଲେଇଛୁ ଆମେ ଲଞ୍ଚ ପାଇଁ। ତ ଦେଖାଯାଉ ଲଞ୍ଚ ମିଳୁଛି ୟା ସ୍ନାକ୍ସ ଯେଉଁଟା ମିଳିବ ସେଇଟା ଖାଇ ଦେଇକିନା ପଳେଇବୁ ଏଇଠୁ। ପୁଣି ଆମ ଗ୍ୟାଙ୍ଗଟକରେ ରହିବୁ ନାଇଟ୍, ତ ସେଇଠି ପହଞ୍ଚିଲା ବେଳକୁ 7ଟା ହେଇଯିବ। କ'ଣ ସୋ ମେନି ଗୋଟ୍ ଦେଖେ। ସ୍ନାକ୍ସରେ ତ ଏସବୁ ଅଛି, ମୋମୋଟା ତ କମନ୍। ମୂଳା ଶାଗ ମାନେ ତ ପତ୍ର ଖାଇଗଲେ ତ ଭେଜ୍ ଥାଳି। ଦେଖୁନ କ'ଣ କ'ଣ ଅଛି: ଭାତ, ଡାଲି, ପତ୍ରକୋବି, ମୂଳା ଶାଗ, ଆଉ ଥରେ ଏଇଟା ଓ ଏଗ୍ ଫ୍ରାଇଡ୍ ରାଇସ୍ କହିଥିଲେ ବାବା, ବାବାଙ୍କର ଏଗ୍ ଫ୍ରାଇଡ୍ ରାଇସ୍। ହଁ, ଅଣ୍ଡା।
ଆସିଲା ଚିକେନ୍ ଏଗ୍ ଫ୍ରାଇଡ୍ ରାଇସ୍। ଚିନି ରୁମ୍ କହୁଥିଲୁ କି? ଆମେ ଯେ ଜେନି ରୁମ୍ ଭାବୁଥିଲୁ। ନାଇଁ ହେ, ସେ ଚିନି ଏଠି ଥୋଇଥିଲା କି ନାଇଁ? ସେ ଚା ପିଇଥିଲା କି ନାଇଁ? ତ ସେଥିପାଇଁ ପଚାରୁଛି ଆମ ଚିନି ରୁମ୍କୁ ଯିବା କି ବୋଲି, ଆମେ ଭାବୁଛୁ ଜେନି ରୁମ୍କୁ ବୋଲି। ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ, ଫୁଲ୍ ଅଫ୍ ଟାୟାର୍ଡ଼। ପୁଣି ରାତିଟା ରେଷ୍ଟ ନେଇକି ଏବେ ତ ହେଇଗଲାଣି 7ଟା। ତାପରେ କାଲିକି କୁଆଡ଼େ ଯିବା ଦେଖିବା।
ତମର
ବାଇ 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 କହିବାକୁ ଆଇଛ। ଏମାନେ ଦୁଇ ଜଣ ଚାଲିଲା ମେନୁ ଧରିକି। କଣ ସୁପ୍ ପିଇବ? ଓକେ, ତୋ ପାଇଁ ନହେଲେ ଗୋଟେ ସୁପ୍ ମଗେଇଦେବା ଆଉ।
ଏଇଟା।
ହୁଁ, ସେ ଡ୍ରେସ୍ ଚେଞ୍ଜ କରେ, ତାପରେ କ'ଣ କରିବା?
ଏଇଟା।
ସବୁ ଖାଇବୁ ତ? ଯେନେ ଏବେ ଖାଇଲୁ ସେଇଠି ମଗେଇବାରୁ କ'ଣ ମିକ୍ସ ଫ୍ରାଇଡ୍ ରାଇସ୍ ନେଲା 5 ସ୍ପୁନ୍ ଜମାରୁ। ନାଇଁ ଲୋ, ସବୁ ମିଶିକି ଖାଇବ ପିଲାମାନେ, କ'ଣ ପାଇଁ ହଉଛ? ଡିନର ଏମାନଙ୍କ ଚଏସ୍ର ଆଜି ଆସିଛି। ସେ ସ୍ପୁନ୍ ଆଣିଦେବ, ଆଣ୍ଟି ଯାଇଛି ର।